ବିଶ୍ୱରଞ୍ଜନ ପୃଷ୍ଟି, ଏହି ମଧୁପୁର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ। ଆମ ମଧୁପୁର ଆଞ୍ଚଳିକ ସାଧନ କେନ୍ଦ୍ର ପ୍ରତିବର୍ଷ ତାର ପୂଜ୍ୟ ପୂଜାର ଏଇ ଯେଉଁ ପରମ୍ପରା ନିଶ୍ଚିତ ଏଇ ସେସନ ଶେଷ ମଧ୍ୟରେ ହିଁ କରିଥାଏ। ଏ ବର୍ଷ ସମର ଭ୍ୟାକେସନଟା ଗଡ଼ିଯିବାରୁ ଆମକୁ ତ ଫୁର୍ସତ ନାହିଁ କାମରେ। ତଥାପି କାଲି, ଆସନ୍ତାକାଲି ହେଉଛି ଏ ଶିକ୍ଷାବର୍ଷର ଶେଷ ଦିବସ। ଆଉ ଆଜି ଆମେ ସ୍ଥିର କରିଥିଲୁ ରଘୁନାଥ ଉଚ୍ଚ ବିଦ୍ୟାଳୟରେ ଆମ ଗହଣରୁ ଏ ବର୍ଷର ଛଅ ଜଣ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ। ଏହି ଅବସରରେ ଆମ ଆଞ୍ଚଳିକ ସାଧନ କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କର ଅକୁଣ୍ଠ ସହଯୋଗ ନିଶ୍ଚିତ ମୋତେ ଏଇ ଯେଉଁ ଜାଗାରେ ପହଞ୍ଚିବା ପାଇଁ, ଏଇ କାମ କରିବା ପାଇଁ ଆନ୍ତରିକ ଇଚ୍ଛା ଏବଂ କାମ କରିବାର ସାହସ ଯୋଗାଇଛି। ଏଥିସହିତ ଆଜି ଆମଠାରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅବସର ନେଇଛନ୍ତି, ତାଙ୍କୁ ଯାହାଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରୁଛୁ, ଇଏ ଗୋଟେ ଖୁସି ଗୌରବର ଦିନ ଯେ ଆମେ ତାଙ୍କୁ ପୁଣି ଥରେ ଆମ କ୍ଲଷ୍ଟର ତରଫରୁ ବିଦାୟ ଦେଉଛୁ ଆଉ ସେମାନଙ୍କର ସୁଖ ସମୃଦ୍ଧି ଆଉ ଭବିଷ୍ୟତ ଜୀବନ ନିରାମୟ କାମନା କରୁଛୁ। ଆଉ ଏ ପ୍ରକାର ଉଦ୍ୟମ ଆଗାମୀ ଦିନରେ ମଧ୍ୟ ଆମ ଆଞ୍ଚଳିକ ସାଧନ କେନ୍ଦ୍ରରେ ନିଶ୍ଚିତ ହେବ, କାହିଁକିନା ଆମ ଆଞ୍ଚଳିକ ସାଧନ କେନ୍ଦ୍ର ମଧୁପୁରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମ୍ପୂର୍ଣ୍ଣ ଏଇ ପ୍ରକାର ଯେଉଁ ଉଦ୍ୟମ, ଏଇ ଯେଉଁ ପରମ୍ପରାକୁ ବଞ୍ଚେଇ ରଖିବାର ଯେଉଁ ଉଦ୍ୟମ ଅନ୍ୟ ସାଧନ କେନ୍ଦ୍ର ତୁଳନାରେ ଅନନ୍ୟ। ଆଉ ଏଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି।